ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଲୁ ଖାଇବାରେ। ଦେଖନ୍ତୁ ଆଜିର ଖାଇବା, ବେଷ୍ଟ ଖାଇବା, ଖାଣ୍ଟି ଓଡ଼ିଆ ଖାଇବା। ଦେଖନ୍ତୁ କ'ଣ ହେଇଛି। ପଖାଳ, ଦହି ପଖାଳ, ଦହି ପାମ୍ପଡ଼। ଇଏ ହେଉଛି ସବୁଠୁ ବେଷ୍ଟ ଖାଇବା, ଖାଣ୍ଟି ଓଡ଼ିଆ ଖାଇବା।
ଏଇଟା କଦଳୀ ଆଳୁ ଭଜା, କୋବି ବିନ୍ ଭଜା, ବାଇଗଣ, ଖଟା,
ଆଉ କଦଳୀ ଆଳୁ ଭଜା, ଫୁଲକୋବି ଆଉ ଇଏ ପ୍ରିୟା ତିଆରି କରିଛନ୍ତି ତାଙ୍କ ନିଜ ହାତରେ। ଆଉ YouTube ଦେଖିନାହାନ୍ତି, ନିଜ ହାତରେ କରିଛନ୍ତି।
No, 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 no.
ତ ସବୁଠୁ ବେଷ୍ଟ ହେଉଛି ପଖାଳ।
ଖଜୁରୀ ଖଟା।
ଆସନ୍ତୁ ଖାଇବେ। ତ ବର୍ତ୍ତମାନ ଆମେ ଖାଉଛୁ ପଖାଳ। ଗଣ୍ଡଗୋଳ ହେଇଯିବ। ବର୍ତ୍ତମାନ ପ୍ରେସିଡେଣ୍ଟ ମହୋଦୟ ଚଢ଼ିଛନ୍ତି ପତାକା କାଢ଼ିବା ପାଇଁ। ସେଠି କୋଳି ତୋଳିଲେଣି। ଏଟା ଏଡ଼େ ଚୋରଟା। ହଁ, ବଢିଆ ଉପାୟ। ମୋ ଭାଗରେ ବି ଗୋଟେ ପଡ଼ିଛି, ନିଅ। ଏଟା ସେନ୍ତରା କୋଳି ଗୁଡ଼ା କଣ ଦଉଛୁ? ଦେଖେଇଲୁ, ଦେଖେଇଲୁ।
ଥିଲା କୁଆଡେ ସନ୍ତାରା ଧରିଛି ସତ୍ୟା।
ସେ ଉପରେ ଚଢିଲେ ଗଛ ହେଇଯିବ, ଯିଏ ଯାହା ଗୋଟେଇ ଖାଇବେ ତଳେ।
ପଳେଇଲେଣି।
ରେ, ତୋ ବାପା କାହିଁ ଉପରେ ଚଢିଛି ରାତି ଅଧରେ?
ପତାକା କାଢିବାକୁ।
ପତାକା କାଢି କୋଳି ଚୋରି କରୁଛି। ହଁ, କାଲ ବାବୁ, ଆପଣ ଅଛନ୍ତି ନା ଶୋଇପଇଲେ ଉପରେ? ଇଏ ସେ ସିଡ଼ି ଧରିବାକୁ କହିଲେଣି। କେହି ପାଟି କରନି। ହଁ। ହଁ, କାହିଁ ଏମିତି ହଉଛି କିରେ? ଫଟୋ ଗୁଡ଼ା ଦେଖିଦବା ବହୁତ ଦିନ ପରେ। Friends union club. ତୋ ନାଁ କଣ? ଏଇ, ତୋ ନାଁ କଣ? ହଁ, ଆଉ ତୋ ନାଁ? ତୋ ନାଁ ହଗୁରା।
ମୋ ନାଁ ପ୍ରତୀଶ କୁମାର ସାହୁ।
ହଉ, ତ ରାତିରେ ମନେ ପଡ଼ିଗଲା। ସେଟା କଟୁନାହିଁ, ମୁଁ ଯେତେ କାଟିଲି କଟିଲାନି। ଦି ପଟ କଟା ହେଇଗଲା, ଟିକେ ଭଲ ଲାଗିଲା। ବେଶୀ ଛୋଟ ନା, ବେଶୀ ଛୋଟ ନା। କାହିଁ ଏମିତି ହଉଛ କିରେ? ତୋ ନାଁ କଣ? ହଁ।
ଶୁଭମ ସାହୁ।
ହଉ, ଘର କୋଉଠି? ଏଇଠି। ତୋ ନାଁ କଣ?
ମୋ ନାଁ ପିୟୁଷ।
ପିୟୁଷ। ତମ ନାଁ ପିୟୁଷ? ତମେ କଣ ପିଉଛ? ତମ ନାଁ ସତରେ ପିୟୁଷ?
ମୋ ନାଁ ତାର ପ୍ରତ୍ୟୁଷ।
ଓହୋ, ପିୟୁଷ ପ୍ରତ୍ୟୁଷ। ହଉ, ଆଉ ତୋ ନାଁ? ତୋ ନାଁ ଟୁଙ୍ଗୁରୁ। ତୋ ନାଁ ଟୁଙ୍ଗୁରୁ ବଳ। ବର୍ତ୍ତମାନ ଧରା ପଡି ଯାଇଛନ୍ତି ଟୁଙ୍ଗୁରୁ ବଳ।
No, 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 no.
ଟୁଙ୍ଗୁରୁ ବଳ। ହଁ, କଣ ନେବି? ବର୍ତ୍ତମାନ ଆମ ପ୍ରେସିଡେଣ୍ଟ ମହୋଦୟ ବଢିଆ ଆଗରେ ଗଛକୁ କାଟି ପକେଇଛନ୍ତି ସାଇଜରେ। ଭାଇ, ଏ କଟାକଟି କାମଟା କୋଉଠି ଶିଖିଲ?
ଜଙ୍ଗଲରୁ।
କୋଉଠୁ?
ଜଙ୍ଗଲରୁ।
ତମେ କଣ ଆଗରୁ ଜଙ୍ଗଲରେ ରହୁଥିଲ? କୋଉ ଜଙ୍ଗଲରେ? ଆରେ ଏଠି ଠାକୁର ଥୁଆ ହେଇଛନ୍ତି, ତାପରେ ଚଢୁଛୁ କେମିତି?
କଣ କିରେ, ଆ ନା କଣ ଦେଇଛ? ବାଡ଼ା ତାକୁ, ବାଡ଼ା। ମାମା, ସିଏ କଣ ହଉଛି? ସେ ଯାଇକି ଚଢୁଛି ନା?
ସେ କେତେ ଖୁସି, ନିଦରୁ ଶୋଇକି ଉଠୁଛି, ସିଧା ପଳଉଛି ସେଠି।
ମାମା, ପଡ଼ିବୁ। ସେ ଠିଆ ହେଇଯାଉଛି। ହଁ।
ତମ ପାଖକୁ ପଠେଇ ଦଉଛି ଏବେ ସାଙ୍ଗେ ସାଙ୍ଗେ। ହଁ, ଦିଦିଙ୍କ ପାଖକୁ ପଠେଇ ଦଉଛି।
ଏ ମାମା।
ପ୍ୟାଣ୍ଟ ଗୋଟେ ଆଣିଲି।
ଇବୁ।
ହାତ ଛାଡ଼ିବୁନି, ହାତ ଛାଡ଼ିବୁନି, ହାତ ଛାଡ଼ି ହାତ ଛାଡ଼ିବୁନି, ହାତ ଛାଡ଼ିବୁନି, ଗଳି ପଡ଼ିବୁ, ପଛୁଆ ଗଳି ପଡ଼ିବୁ। ହାତ ଛାଡ଼ିବୁନି, ହାତ ଛାଡ଼ିବୁନି।
ସେ ଛାଡ଼ିଦବ ପା।
ନା, ମୁଁ ହାତ ଦେଇଛି ଦାଢ଼ଟା ବା।
ପୋକ ଚାଲୁରି, ହାତ ଛାଡ଼ିବୁନି।
ଛାଡ଼ିଦବ, ନାଚିବ। ଛାଡ଼ି ଦେଇକି ନାଚୁଛି।
କେମିତି ଲାଗିଲା ଏ ବୋଉ? ହେଁ ହେଁ।
ସେ ମୋ ପାଖରେ ଏମିତି ଠିଆ ହେଇଗଲା, ପୁରା ହାତକୁ ଛାଡ଼ିଦେଲା। ମୁଁ ତା ପିଠି ପଟେ ଏମିତି ହାତ ଦେଇଥିଲି।
ଦେଖ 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 ଦେଖ।
ନାଚିଲା।
ଏ ବୋଉ, ଦେଖ ତାକୁ।
ଧେଇକି ନାଟରେ, ଧେଇକି ନାଟ, ଧେଇକି ନାଟରେ, ଧେଇକି ନାଟ, ଧେଇକି ନାଟରେ, ଧେଇକି ନାଟ, ଧେଇକି ନାଟ, ଧେଇକି ନାଟ, ଧେଇକି ନାଟ କଲେ ନାଚିବ।
ହାତ ଉଠଉଛି କେତେ ପଛକୁ।
ମାମା, ଧେଇକି ନାଟ, ଧେଇକି ନାଟ, ଧେଇକି ନାଟ, ଧେଇକି ନାଟ, ଧେଇକି ନାଟ, ଧେଇକି
ଗଳି ପଡ଼ିବୁ।
ଧେଇକି ନାଟ ମା କହୁନି, ଯାଉଛି। ଧେଇକି ନାଟ, ଧେଇକି ନାଟ, ଧେଇକି ନାଟ, ଧେଇକି ନାଟ, ତା ଦେଇକି ଧନ ବାବ ବହି ଦେଇକି, ତା ଦେଇକି ମୋ ମାମା ବାବ ବହି ଦେଇକି, ବହି ଦେଇକି, ଦେଇକି ନାଟ, ଦେଇକି ନାଟ, ଦେଇକି ନାଟ। କି ଖୁସି ତାର! ବୋଲ ବୋଲ ବୋଲ।
ଭିଡ଼ ଭିଡ଼ ଭିଡ଼, ମାମା ଚୁଟି ଭିଡ଼ ଦେ। ସେ ରାଗିକି ବା, ସେ ଯୋଉ ପଡ଼ିଗଲାନି, ସେ ହସୁଛି।
ମା ଝିଅକୁ କହୁଛି ଦେଖ। ମା ଝିଅକୁ ହାତ ଉଠେଇ କହୁଛି। ବଣି ଭଳିଆ ପକଉଛି, ବଣି ଚଢେଇ।
ମା, ତୁ ବଣି।
ମାମୁ କାଇଁ? ମାମା, ମୁଁ କାଇଁ? ମାମା, ମୁଁ କାଇଁ? ମୁଁ କାଇଁ? ଦେଖିଲି, ମୁଁ କାଇଁ?
ସେ ତ ଲୁଚେଇ ଦଉଛି।
ମାମା, ମୁଁ କାଇଁ? ମାମା, ମୁଁ କାଇଁ? ମୁଁ କାଇଁ?
ମତେ ଟିକେ ଚାହୁଁଛି, ନାଚୁଛି।
ମୁଁ କାଇଁ? ମୁଁ କାଇଁ? ମୁଁ କାଇଁ? ମୁଁ କାଇଁ?
ହେଇଠି ହେଇଠି ମାମା, ଏଇଠି।
ମୁଁ କାଇଁ? ହିତା, ମୁଁ କାଇଁ? ହିତା, ମୁଁ କାଇଁ? ମୁଁ କାଇଁ? ସେ କାଢ଼ିବ।
ବୋଉ କୁଆଡ଼େ ଗଲା?
ମୁଁ କାଇଁ? ହିତା।
ବୋଉ।
କିଛି କୁହନି, କିଛି କୁହନି, କିଛି କୁହନି।
ନା ନା, ତା ମୁଣ୍ଡ ମାଡ଼ ହେଇଯାଇଛି। ମାଡ଼।
କୁହନି, କିଛି କୁହନି।
ମୋ ଗୋଡ଼ କେଡ଼େ ଜୋରେ କାଟିଲା, ଦେଖେଇଲୁ କଣ ହେଲା?
ଧନ ହନୁମାନ।
ନାଇଁ, ମାଡ଼ ହେଲା କିନ୍ତୁ ଜୋରେ ବା, ମୋ ଗୋଡ଼ କାଟିଲା। ମାମା, ଓ କଣ ହେଲା?
କଣ ହେଲା ଲୋ? ପଲେଇ ଆସିଲୁ ମୋ ପାଖକୁ, ମୋ ଧନ ବୋଲ।
ସେ ହସି ହସି ଗଳି ପଇଲା।
ମୋ ଧନ।
ମାମା।
କଣ ହେଲା? ପଲେଇ ଆସିଛୁ, ପଦିଗଲା ମୋ ଧନ ଓଲୋ।
ଦେଖି।
ପଦିଗଲା, ତା ମା ପାଖକୁ ପଲେଇ ଆସିବ।
ନାଇଁ, କିଛି ହେଇନି। ମୋ ଗୋଡ଼ କିନ୍ତୁ କାଟିଲା ବା।
ପଡ଼ିଲେ କିଛି କହିବୁନି।
ମାମା, କଣ ହେଲା ଲୋ? ହଁ।
ମୋ ଧନ।
ଏ ମାମା, ଆ।
ଓହୋ।
ଦେଖୁନୁ। ଆ।
ଆ, ମୋ ମାମା କାନ୍ଦୁନି।
ନା, ଯିବନି ଆଉ।
ଆସେ।
ତା ମା ପାଖକୁ ଆଇଲାନି ଆଉ।
ହଁ, ଆ ଯିବା।
ପାଇଁ ଖାଇବାକୁ ତାକୁ ଖୁଆଇଦବ ଟିକେ, ସେ ଖାଇନି।
ହଁ, ଆସିଲୁ? ଆ, ଆସିବୁନି ମୋ ପାଖକୁ?
ନା।
ହଁ।
ନା କହିଦେ, ଆଉ ଯିବନି ସେ।
ହଁ, ମୁଁ ଯାଉଛି, ମୁଁ ରାଗିଗଲି। ଦେଖ, ମୁଁ ଚା ପିଉଛି, ନେ। ଖଟ ଉପରେ ଖେଳୁଥିଲା, ପଡ଼ିଗଲା ମୋ ଗୋଡ଼ରେ, ତା ମୁଣ୍ଡ ମାଡ଼ ହେଇଗଲା। ମୁଁ ଡାକିଲେଠୁ ଆସୁନି। ମୁଁ କଣ ତୋତେ ପକେଇଛି? ହଁ, ସିଏ ଭାବୁଛି ମୁଁ ତାକୁ ପକେଇ ଦେଇଛି।
ମାକୁ ଦେଖିଦେଲା ତାର।
ଆ।
ଜମା ଖାଉନୁ ତୁ, ଯାଉଛୁ ଏବେ ଖୁଆଇବି, ଜବରଦସ୍ତି ଖୁଆଇବି ତୋତେ।
ସେ ଖୋଜୁଛି ନା, ଖୋଜୁଛି।
ମାମା।
ମାମା କାଇଁ?
ମାମା କାଇଁ?
ମାମା କୋଉଠି ଦେଖିଲୁ? ଏ ସେପଟେ ମାମା, ସେପଟେ ପଟେ ଦେଖେ। ଧନ, ମାମା କାହିଁ କିଲୋ? ମାମାକୁ ଦେଖିଲୁ କୋଉଠି? ହେଇଠି ବା, ଏ ସେପଟେ ନଇକି ଚାହୁଁଛି, ଖୋଜୁଛି। ହେଇଠି, ହେଇଠି ପଳେଇଲା, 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 ସେପଟକୁ ପଳେଇଲା ମାମା, ସେପଟକୁ ପଳେଇଛି। ମୁଁ ଏଠି ନାହିଁ ବା, କ'ଣ ଖଟ ତଳେ ପଇଛି ନା କ'ଣ? ମାମା ବା ହେଇଠି, ହେଇଠି। କୁଆଡ଼େ ହେଲା ମାମା? ନଇକି ଖୋଜୁଛି। ମାମା କୁଆଡ଼େ ହେଲା? ବୁପଲ।
ଏତେ ଚାଲାକ, ସେ ଏପଟୁ ଟିକେ ଖୋଜୁଛି, ସେପଟୁ ଟିକେ ଖୋଜୁଛି।
ସେଟା ବୁଝେଇ ଦିଅ।
କୁଟୁରୁ।
ଏ ମୋ ଚାହା ଥଣ୍ଡା ହେଇଗଲା।
କଣ କହିଲ?
ବର୍ତ୍ତମାନ ଫ୍ରେଣ୍ଡସ୍, ମାମାର ଚୁଟି ମୁଁ ବାନ୍ଧିଛି, କେମିତି କେମିତି ଲାଗୁଛି ମାମା? ମାମା, ଏ ଦେଖିଲୁ, ବାବା କାଇଁ?
ସିଏ ବି ହସୁଛି, ତାକୁ ବି ଭଲ ଲାଗୁନି।
ଏ ମାମା, ତା ମୁହଁଟା ଦେଖେଇଲ। ମାମା, କେମିତି ଲାଗୁଛି?
ଏଇ।
ମାମା।
ତ ବାବା, ଆମର ଇଏ କି ଅବସ୍ଥା କରିଛ? ମୋର ଦିଟା ଚୂଳ ଥିଲା, ତମେ ଏଠିକି ଚୁଇଁ ଚୂଳ କାଇଁ କଲ ମୋର, କହିଦେ।
ମାମା ଲୋ।
କୁକୁଡ଼ା ଲାଞ୍ଜ ଭଳିଆ ହେଇଛି।
ପଡ଼ିଯିବୁ ଲୋ।
କୁକୁଡ଼ା ଲାଞ୍ଜ ବି ଆଠାରୁ ବଡ଼ ଚୂଳ ହେଁ।
ଅଧାରେ ଠିଆ ହେଇଯାଉଛି।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ନାଇଁ, ପାଖକୁ ଯା, ଦୂରେଇକି ରହିଲେ ବା ହାତ ଫାତ ଖସିଯିବ। ଏଗୁଡ଼ା କାଢ଼ିଦି, ଏଇଟାକୁ ଏଇଠି ଥୋଇ ଦଉଛି, କାହିଁକି କହିଲ, ବାଇଚାନ୍ସ ପଡ଼ି ପଡ଼ିଯିବ।
ସେ କାଟିଦବ ସେଇଟା।
କେତେ ଜିଦିଆ।
ସିଏ ବା ଶୋଇକି ଉଠିକି ସେଠିକି ପଳଉଛି ଟି ଠିଆ ହବ ବୋଲି। ଏ ଦେଖ, କାଇଁ ଲାଗୁଛ ତା ଚୂଳ ଏଡ଼ିକି ଟିକେ ଚୂଳ ଏକରେ ତ ଏଡ଼ିକି ଟିକେ କରୁଛ।
Pumpkin, you're my sweetie pie.
ଦେଖ, ସେ ସେଇଟାକୁ କାଟିଦବ।
My cupcake gumdrops, snickums, spickums, you're the apple of my eye.
ବାନ୍ଧିଲେ ପୁରା ପଛେଇକି ରଖିବ।
ବାପ ଝିଅର କିଛି କାମ ନାହିଁ ତାର, ଏଠି ପଛରେ ଛୋଟିଆ ଚୂଳ ବାହାର କରୁଛନ୍ତି, ଦେଖୁନ କେମିତି।
ଏ ବୋଉ, ମୁତି ଦେଲା, ମୁତି ଦେଲା, ମୁତି ଦେଲା। ଧର, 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 ଧର। ମାମା, ମୁତି ଦେଲେ କେମିତି ଖଟରେ? ହ୍ୟାଲୋ।
ଏ କଣ କଲ? ଚୂଳ ବାନ୍ଧିଥିଲେ ତ ବାବା ଦେ।
ମାମା, ତୁ ମୁତିଲୁ କାହିଁକି? ହଁ, କାହିଁ ମୁତିଲୁ?
ଦେଖ, ଏଇଟା ନବାକୁ ଆସିଛି ସେ। ଦେଖୁଛ, ସେ ଚାହୁଁନି ଟୋଟୋ।
ତା ଅଜା ଫୋନ କରିଛନ୍ତି, ସିଏ କିନ୍ତୁ ତାର ଖେଳିବାରେ ବ୍ୟସ୍ତ ଅଛି।
ଏଠି ଚା, ଏ ଦେଖିଲୁ ଅଜା, ଏ ଚା, ଏଠିକି ଚା। ହଁ, ଏଠି।
ଏ ଅଜା ଫୋନ କରିଛନ୍ତି।
ଏଠି ଚା, ଏଠି ଚା, ଏଠି ଚା।
ମାମା କଣ ପାଟି କରିଦଉଛି, ଭାଙ୍ଗିଦବ ଫୋନ, ପକେଇଦବ।
ଘରେ ତ କାନ୍ଦିବି, ଗଲେ ଖାଲି କାନ୍ଦିବି।
ଦେଖେ, ଚାହା ଚାହା, ଏଠି ଚାହା।
ସବୁ ଟେକି ଟେକିକି ତାର ଗୋଟେ ଚୂଳ କରିଦେଇଛନ୍ତି। ଏଇ ଦେଖ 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 ଦେଖ। ତମ ବାପା ବାନ୍ଧି ଦେଇଛନ୍ତି, ମୁଁ କାହିଁ ଦେବି? ମୋ ଚୁଟି ବଜିବ। ଦେଖ ଠିଆ ହେଇଛି କେମିତି।
ଟାଣି ଆଉ ନ ତବରେ ଦୌଡ଼ା ପାଣି ଦେ।
ବର୍ତ୍ତମାନ ଶାଶୁ ବୋହୂ ଲାଗି ପଡ଼ିଛନ୍ତି ମାମାକୁ ଖୁଆଇବାରେ।
ଦେ ବଳଦ।
ଖାଇବା ପାଇଁ ସେ କମ ହଇରାଣ କରୁଛି ସେ ପିଲା।
ଦେ ବଳଦ ଟାଣି ଟୁଣି ଆଉ ନଥବଲେ ଦୌଡ଼ା ପାଣି, ଦେ ବଳଦ ଟାଣି ଟୁଣି ଆଉ ନଥବରେ ଦୌଡ଼ା ପାଣି, ଦେ ବଳଦ।
ମାନେ ଦି ଜଣ ଲୋକଙ୍କୁ ସେ ପୁରା ଆକ୍ରାନ୍ତ କରିଦଉଛି।
ଖାଇଦବ, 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 ଚୁନା ଖାଇଦବ, ଚୁନାଟା ଖାଇଦବ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ।
ପୁଣି ବାଇରେ।
ଏଇ।
ଏ ଭାଇ, ଆସିଲୁ।
ବୁଲୁ ବୁଲୁ।
ଜଲ୍ଦି ଆଇଲୁ।
ତୁ ସାଢ଼େ ଖାଇବୁ, ମୁଁ ବୁଲି ଖାଇଲାଣି।
ଆଉ ଭାଇ, ଆଉ ଆସେ ଆସେ।
ଆଉ ପତଳା କରିଦେ, ପତଳା କରିଦେ, ଦେଖିଦ। ଦେ ବଳଦ ଟାଣି ଟୁଣି ଆଉ ନଥବରେ ଦୌଡ଼ା ପାଣି, ଦେ ବଳଦ।
ମାମା।
କୋଇଲି କୋଇଲି ଆଇଲା, କୋଇଲି ଦେଖିଲେ ପତଳା ସବୁ କାଢିଦବ। ହସିନି, ତଣ୍ଟି ଲାଗିବ। ଖାଇଦେ ଖାଇଦେ। ବୋଉ, ବାବାକୁ ବାଡେଇଆ। ବାହାରେ ବାବା, ବାହାରେ ଏଠୁ, ଜଲ୍ଦି ଯା, ଜଲ୍ଦି ଯା। ସେ ଦେଖୁଛି ବାବା କାଇଁ ପଳେଇଲା, ପଳେଇଲା ବାବା।
ନା ମାମା, ମୁଁ ଏଇଠି। ମାମା, ମୁଁ ଏଇଠି ଲୋ।
ବାଇଆ କାଇଁ? ବାଇଆ ରେ, ଏ ବାଇଆ, ମାମାକୁ ନେ, ମାମୁନକୁ ମୋର ନେ, ନେଇ ଯା। ଛାଚୁ ଗଲେ ଛାଡ଼ିଦବୁ, ଯା ଛାଚୁ ବେଳକୁ ଯା, ଖାଉନାହିଁ।
ନା, ମୋ ସୁନା ଝିଅ ଖାଇଦବ।
ସକାଳେ ଆଜି ଯୋଉ ହଇରାଣ କଲା, ମୁଁ ତାକୁ ଖୁଆଇଛି।
ବୋଉ, ମୋ ପାଇଁ ଆଳୁ ପୁର ପିଠା ରଖିଥିବୁ, ମାଇଁ ଯୋଉ ଦେଇଛନ୍ତି।
ଖାଇସାରିଲେଣି ଅଧେ।
ତ ଦି ପୁଡ଼ିଆ ତିନି ପୁଡ଼ିଆ କଣ ଥୁଆଣି ସବୁ ବଡ଼ ପୁଡ଼ିଆ ଥିଲା ତ ଖାଇସାରିଲୁଣି।
ସବୁ ଆଳୁ ପୁର ଖାଇସାରିଲେଣି।
ବୋଉ ତ ବୋଉ ଖାଉଛି ଆଉ ପୁର ମୁଁ ତ ଆଗରୁ
ମୁଁ କହିଲି, ଆରଥର ସବୁ ଖାଇ ଦେଇଥିଲ, କିଛି ନଥିଲା, ଏଥର ରଖିଥିବ ନା, ମୁଁ ଆଳୁ ପୁର ଖାଉଛି। ମୁଁ କହିଲି ହଉ। ସେଇଆ ସେ ଖାଇଲା ବେଳକୁ କିଛି ନଥିବ।
ଆଳୁ ପୁର ମୁଁ ତ ଖାଇନି, ମତେ ରାଗ ଲାଗେ।
ନା, ଆଳୁ ପୁର ନୁହେଁ, ଆରଥର ଖାଇଦେଇନଥିଲେ ସବୁ।
ସବୁ ଯୋଡ଼େ ତିନିଟା।
ସବୁ ଯୋଡ଼େ ତିନିଟା ରଖିଛନ୍ତି। ଆରେ
ଆଳୁ ପୁର ଖାଏ, ଅନ୍ୟ ପୁର ବି ଖାଇ।
ହଁ ପରା, ତମେ ବୁଝିବନି କିଏ ଖାଇଛନ୍ତି ନ ଖାଇଛନ୍ତି, ଅଦ୍ଭୁତ କଥା। ଯିଏ ଆସିଥିବେ ଘରକୁ ଆସିଲା ମାନେ ଋଣ ପାଇଁ ରଖିବ।
କଥାରେ ଅଛି, ଆପେ ବଞ୍ଚିଲେ ବାପର ନା।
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 ପାଞ୍ଚ ଜଣ ଥିଲେ
ସମସ୍ତଙ୍କୁ ଦବ, ତାହେଲେ ଖୁସି ଲାଗିବ।
ସମସ୍ତେ ବାଣ୍ଟି
ପତ୍ରଛେଦ ହୁଏ ନାହିଁ, ପତ୍ରଛେଦ ହେଲେ ଭଲ ନୁହେଁ।
ଯାହା ଅଳ୍ପ ବହୁତ ନ କହିବ, ପ୍ରସାଦ ବାଣ୍ଟି ନ ଖାଇବ। ଘରେ ପାଞ୍ଚ ଜଣ ଥିଲେ ସମସ୍ତେ ଖାଇବ, ଜଣେ ଖାଇବ, ଜଣେ ଖାଇବ।
ସମସ୍ତଙ୍କର ସମାନ ଭାଗ, ସେ ଛୋଟ ବଡ।
ସମାନଙ୍କର ଆଶା ସମସ୍ତଙ୍କର ଖାଇବ।
ମୁଁ କହିବି ମୁଁ ବଡ ମାନେ ବଡ ଭାଗ ଖାଇବି, ତମେ ଛୋଟ ମାନେ
ଏ ତୁ ବଡ ଖିଆ ବୋଲି ଦିଟା ଅଧିକା ଖାଇବୁ, ଆମେ ଅଳ୍ପ ଖାଇବୁ ନା କଣ କହୁଛୁ ଧନ? ତୋ ବାବା ବଡ ଖିଆ ଜଗନ୍ନାଥ ଭଳିଆ, ତୁ ଚାରି ଗ୍ରାସରେ ନ ଖାଇ ଧୀରେ ଧୀରେ କି ଅଳ୍ପ ଖାଇବୁ ନା।
ଖାଇଲୁ।
ଦେ ବଳଦ ଟାଣି ଟୁଣି ଆଉ ନଥବରେ ଦୌଡ଼ା ପାଇଁ, ଦେ ବଳଦ ଟାଣି ଟୁଣି ଆଉ ନଥବରେ ଦୌଡ଼ା ପାଇଁ। ଚିଲାମ୍ବରୁ ଫାଳେ ଏ ବାବା ଡାକୁଛନ୍ତି ଦାଣ୍ଡ ଦୁଆରେ ଲୋ, ମୋ ମାମୁନୁ ନାହିଁ କି ଘରେ? ଏ ଆଖୁବାଡ଼ି ଖର ଖର, ଏ ଦିହୁଡ଼ି ଲଗାଇ ଆସୁଛି ବରଲୋ, ମୋ ମାମୁନୁକୁ ସଜ କର। ଏ କୁଆ ଖେଳେଇଲା ଘଷି, ଏ ଆଉ 4 ମାସେ ରହଲୋ ମାଉସୀ, ମୋ ମାମୁନୁକୁ ଖେଳେଇବୁ ବସି। ଏ ଢଙ୍ଗ ଢଙ୍ଗିଆ ଖଡୁ, ଏ ଆଉ 4 ମାସେ ରହରେ ଖଡୁ, ଏ ଧାନ କଟା କଟି ସରୁ। କେତେ ଗୀତ ମୋ ଧନକୁ ବୋଲି ଦେବି ଆଉ।
ବୋଉ, ତୁ ଛୁଆ ବେଳେ ମୋ ପାଇଁ ଏମିତି ଗୀତ ବୋଲୁଥିଲୁ?
ହଁ, ଶଗଡ଼ ଯାଉଛି ଘିଡ଼ି ଘିଡ଼ି ହୋଇ।
That's my favourite song.
ଦିହଙ୍କ ପୋଖରୀ ଡେଇଁ, ମୋ ଶଗଡ଼ିଆ ମୁହଁ ଶୁଖି ଯାଇଛି ଲୋ।
ବ୍ରିଟିଶ ଆସିଗଲେ।
ଏ କାଠି ମରା ଭାତ ଖାଇ।
ମାନେ ବ୍ରିଟିଶ ଗଲେ ହାରି, କିନ୍ତୁ ଇଂଲିଶ ଟାକୁ ଛାଡି ଦେଇ ଯାଇଛନ୍ତି ନୁହେଁ?
ଏ ଭାତ ଫୁଟୁଥିଲା ଟକର ମକର, ଏ ପେଜ ଫୁଟୁଥିଲା ଡେଇଁ।
ତାଙ୍କ ଗଲ ସେଠି ସେ ଓଡିଆରେ କଥା ହବ, ସେ ଇଂଲିଶରେ କଥା ହବ, ସେ ଓଡିଆ କହୁଛନ୍ତି।
ଏଇ ବାଟେ ଗଲେ ମୋ ମାମୁନୁ ଅଜାଲୋ, ଏ କଥା ତ କହିଲେ ନାହିଁ।
ତମର କିନ୍ତୁ କଥା କଥାରେ ଇଂଲିଶ ବାହାର କରୁଛି ନାଇଁ? ଓଡ଼ିଆ କହୁନ, ଆମେ ଓଡ଼ିଆ, ଭାରି ବଢିଆ। ଓଡ଼ିଆ କହିବ, ଓଡ଼ିଆ ଆମର ମାତୃଭାଷା।
ଓଡ଼ିଆ।
ଆମେ ଓଡ଼ିଆ କହିବା, ଯେତେ ଚେଷ୍ଟା କରିବା ଆମେ ଓଡ଼ିଆ କହିବା ପାଇଁ। ଆମ ଆମ ଭାଷାଟାକୁ ଆମେ ସବୁଠି ମାନେ ପରିପୁଷ୍ଟ କରିବା।
ତା ଭିତରେ ଏ ଓଡ଼ିଆ ନା ନିଆଣ ମୁଗୁର।
ତମେ କଣ କହିଲ? ତମେ ଯାଅ ଭାଷଣ ଦବ।
ଆଉ ତମେ ଗଲେ ଦେଖିବା, ଲଣ୍ଡନ ଏବେ ଯିବ, ସେଠି କିଏ ଓଡ଼ିଆରେ କଥା ହବ?
ଏ ସେ
ସିଏ ଯଦି ତାଙ୍କ ଏରିଆରେ, ତାଙ୍କ ଦେଶରେ ସେ ତାଙ୍କ ଭାଷାରେ କଥା ହଉଛନ୍ତି, ତାଙ୍କ ମାତୃଭାଷାରେ, ତମେ କାହିଁ କଥା ହଉନ?
ଆଉ କହନ୍ତି କି? ଆଚ୍ଛା।
ଦିଅ ଟିକେ ପାଣି ଦିଅ।
ବୋଉ।
ଧନୁକୁ।
ଇଏ ଟିଚର ହବାର ଥିଲା।
ହଁ, ସେ ଓଡ଼ିଆ ବଙ୍ଗଳା ଫାର୍ସି ନା ନିଆଣ ମୁଗୁର ବାରିସି।
ସେ ବାଇଚାନ୍ସ ରହିଯାଇଛି।
ସେ କହନ୍ତି ଓଡ଼ିଆ ବଙ୍ଗଳା ଫାରିସି, ମୋ ନିଆଣ ମୁଗୁର ବାରିସି।
ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ଫୋନ କଲେଣି, ଯାଉଛି ହାଟ କରିବି। ବାପା ପୁରା ହାଟ ଉଠେଇ
ମନା କରୁଥିଲି।
ପୁଣି ଅଟୋରେ ତିନି ଜଣ ଜଗେଇଛନ୍ତି, ଗବସ ମାମୁଁ, ଗୁନି ଭାଇନା ଆଉ ବାବୁ ଭାଇ, ତିନି ଜଣ ଜଗିକି ବସିଛନ୍ତି।
ଆଉ ନଥିଲା ପରିବା?
ମୁଁ ପୁଣି କହିଲି ଅଳପ ପରିବା।
ସେ ପୁଣି ଅଟୋରେ ବସିକି ଡାକୁଛନ୍ତି, ନଖରା ନଖରା।
ମାନେ ତାଙ୍କୁ ଦାୟିତ୍ୱ ଦେଇ ଦେଇ ଯାଇଛନ୍ତି ନଖରା।
କଣ?
ଖାଇଦେ, ଖାଇଦେଲ, ଭୋକ ଲାଗୁଥିଲା ତାକୁ। କଣ ଆଣିଛନ୍ତି କଣ?
ମୁଁ କହିଲି
କାଢିଲ, କଣ ଆଣିଛନ୍ତି?
ଇଏ କଣ ଧନିଆ ପତ୍ର?
ଆଉ ବାଇଗଣ ନା କଣ? ବିନ୍, ଓହୋ ବିନ୍।
କଦଳୀ ଦେଖେ।
ଅମୃତଭଣ୍ଡା, ବିନ୍ସ, ମଟର ଛୁଇଁ, ଏତିକି କହିଛି।
ଆଉ ସେ କଣ ଭଣ୍ଡା?
କଦଳୀ।
ଏଇଟା ବୋଉ କଣ କିଲୋ? ଭଣ୍ଡା ବୋଧେ।
ହୁଁ।
ଅମୃତଭଣ୍ଡା।
କନ୍ତି ଏଡେ ଏଡେ।
ଶାଗ ବି ଆଣିଛନ୍ତି।
ତା ଶାଗ ବଢିଆ ଜିନିଷଟେ ଆଣିଛନ୍ତି। ଆରେ ବାପା।
ବୋଉ ଦେଖିଲୁ?
କେଜେଇ।
ଶାଗ ନାମ ଆଉ ଅଛି ଶାଗ। ଏଇଟା ହଉଛି କଣ?
ଏଇଟା ମଟର।
ମଟର ମଞ୍ଜି।
ଏଥର କଣ?
ଏଇଟା ଆଳୁ।
ଆଳୁ କହିଥିଲା ତ, ଠିକ ଆଣିଛନ୍ତି। ଖାଲି ସେ ଯୋଉ ଇଏଟା ବାଇଗଣ ଫାଇଗଣ ନା କଣ ଗୋଟେ ନେଇ।
କଦଳୀ ଡର୍ଜନ।
ତୁ ଏଠି ଦୋକାନ କାଇଁ ମେଲେଇ ଦେଲୁ?
ମୁଁ ଏଠି ବିକ୍ରି କରିବି।
ଆଳୁ ନିଅ, ଆଳୁ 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 ଆଳୁ।
ଆଳୁ, କଦଳୀ, କଦଳୀ ଆଇଲେ 12 12 ତିନିଟା କଦଳୀ।
ସବୁ ଯାକ ଶାଗ।
ଅମୃତଭଣ୍ଡା 5 ଟଙ୍କା, ଆସନ୍ତୁ ଆଜ୍ଞା, ନେଇଯାଆନ୍ତୁ ଅମୃତଭଣ୍ଡା। ଆଉ କଣ? ଶାଗ, ଧନିଆ ପତ୍ର ଟଙ୍କାକୁ ଦିଟା ନା କେଇଟା?
ହଁ, ଟଙ୍କାକୁ ଦିଟା। ତୋ ଶ୍ୱଶୁର କି?
ଆଳୁ, ଆଳୁ କିଲୋ କେତେ ଦେବୁ? 5 ଟଙ୍କା।
20 ଟଙ୍କା
20 ଟଙ୍କା ଆଳୁ, ଆଳୁ 17 ଟଙ୍କା 50। ଆଉ ଏଇଟା କି କୋଶଳା?
ଲେଉଟିଆ ଶାଗ ଆଜି।
ଲେଉଟିଆ।
ଶାଗଟା ମୋର ପ୍ରିୟ।
ଲେଉଟିଆ ଶାଗ, ଲେଉଟିଆ ଦେବ ଆପଣଙ୍କୁ, ଆସନ୍ତୁ ଆଜ୍ଞା। ଆରେ, ଆ ଭିତରେ କଣ ଅଛି? କାଗେଜ ଲେମ୍ବୁ।
କାଗଜ ଲେମ୍ବୁ ନା କୋଳି ଦେଖିଲା?
ଏଇଟା କଣ କି?
କୋଳି କି କାଗଜ ଲେମ୍ବୁ ଦେଖିଲା? ଦେଖିଲା, ଖରା ଦିନ କାଗଜ ଲେମ୍ବୁ ହେଇଥିବ ଯେ, ଗରମ ହେଇ ପଡ଼ିଲାଣି।
ବାପା।
ନା କାଗଜ ଲେମ୍ବୁ ବୋଧେ। କୋଳି କୋଳି ଦଉନ ଗୋଟେ।
ନେଇକି ପଳେଇଲା।
ଆଲୋ, ଗୋଟେ ଦିଅ। ମୁଁ କହୁଛି କୋଳି ହେଇଥିବ। କେତେଟା ଭଲ ଭଲ କୋଳି ବାଛିକି ସେ ନେଇ ପଳେଇଲେ। ଦେଖେଇ କେଇଟା ଧରିଛ, ଦେଖେଇ ଦେଖେଇ କେଇଟା ଧରିଛ। ସେଇ ଦେଖନ୍ତୁ, କେଇଟା ନେଇକି ପଳେଇଲେଣି ସେ। ମତେ ଗୋଟେ ଭଲ ଏଠି କୋଳି କାଇଁ ଥୋଇ ଦେଇ ପଳେଇଲ? ଭଲ କୋଳି ଦିଟା ଦଉନ।
ବର୍ତ୍ତମାନ ମୁଁ ହାଟରୁ ଆଣିଥିଲି କୋଳି, ଆଉ ବହୁ କଷ୍ଟରେ ରୋଜଗାର କରି କୋଳି ଆଣିଛି ଆଜ୍ଞା।
ରୋଜଗାର କରି।
ଗୋଟା 10 ଟଙ୍କା।
ମୁଁ ଭାବିଲି ଡାଉଟ୍ କଷି।
ଆନା କାଶୀ ବରକୋଳି, କଷି ନୁହଁ।
କହିବୁ କଷି ବେଲି, ମୁଁ ଜାଣିନି।
କଷି ବଢିଆ ଲାଗେ।
ଭାଇ। ହଁ, ଘରେ। କାହାର? ଆଜିର ବ୍ଲଗଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଲଭ୍ you.
ତମ।